ଇଏ ଗୋଟିଏ ସ୍ପଷ୍ଟ କଥା ଯେ 2024 ପାଇଁ ଭାରତୀୟ ଜନତା ପାର୍ଟିର କିଛି ନିର୍ଦ୍ଦିଷ୍ଟ ଯୋଜନା, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇଛି। 2024 ନିର୍ବାଚନକୁ କେମିତି ସାମ୍ନା କରାଯିବ, ସେ ବାବଦରେ ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇଛି, ତାକୁ କେନ୍ଦ୍ରୀୟ ନେତାଙ୍କ ସହିତ ଆଲୋଚନା କରିବା ପାଇଁ ଶ୍ରୀ ମନମୋହନ ସାମଲଙ୍କୁ ଦିଲ୍ଲୀ ଡାକରା ଆସିଥିଲା। ହଠାତ୍ କରି ସେ ବି ପ୍ରତିଷ୍ଠା ଦିବସ ଦିନ ଏଠୁ ଅନୁପସ୍ଥିତ ଥିଲେ ଏବଂ ଦିଲ୍ଲୀ ଯାଇଥିଲେ। ଏବଂ ସେ ବାବଦରେ ସେଠି ଯାହା ଚର୍ଚ୍ଚା ଆଲୋଚନା ବିଭିନ୍ନ ଜାଗାରେ ମାନ୍ୟ ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ସେ ଚର୍ଚ୍ଚା ଆଲୋଚନା କରିକି ସେ ବାବଦରେ ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟପନ୍ଥା ଆମେ ପ୍ରସ୍ତୁତ କରୁଛୁ। ଏବଂ 2024 ପାଇଁ ଭାରତୀୟ ଜନତା ପାର୍ଟି ଏକ ସଶକ୍ତ ଲଢ଼େଇର ଯେଉଁ ବ୍ୟବସ୍ଥା, ସେ ବ୍ୟବସ୍ଥାକୁ ଆରମ୍ଭ କରିବା ପାଇଁ ଯାହା ଯାହା ବି ଆବଶ୍ୟକତା ଅଛି, ସେ କଥାକୁ କୌଣସି ଜାଗାରେ ମାଫ ଦିଆଯିବ ନାହିଁ, କୌଣସି ଜାଗାରେ ଛୁଟ ଦିଆଯିବ ନାହିଁ। ସେ କଥାକୁ ନେଇକି ଆମେ ଆଗକୁ ଚାଲିବୁ। ନିଶ୍ଚିତ ଭାବରେ ସେ ବାବଦରେ ଅନେକ ଗୁଡ଼ିଏ ଚର୍ଚ୍ଚା ଆଲୋଚନା, ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚା ଆଲୋଚନା ସେ କରିଛନ୍ତି। ମାନ୍ୟ ପ୍ରଧାନମନ୍ତ୍ରୀଙ୍କୁ ବି ଭେଟିଛନ୍ତି, ବିଭିନ୍ନ ଜାଗାରେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ବି ଭେଟିଛନ୍ତି, ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀଙ୍କୁ ବି ଭେଟିଛନ୍ତି ଏବଂ ବିଭିନ୍ନ ଜାଗାରେ ସେ ଯେଉଁ ତାଙ୍କର ଚର୍ଚ୍ଚା ଆଲୋଚନା ହେଇଛି, ସେ ବାବଦରେ ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟପନ୍ଥା ଆଗାମୀ ଦିନରେ କ'ଣ ହେବ, କେମିତି ହେବ, ସେ ବାବଦରେ ଏକ ସ୍ପଷ୍ଟ ଚିତ୍ର ସେ ପ୍ରସ୍ତୁତ ହେଉଛି ଏବଂ ବହୁତ ଶୀଘ୍ର ତାକୁ କାର୍ଯ୍ୟାନ୍ୱୟନ ପ୍ରକ୍ରିୟାକୁ ବି ଆମେ ଆରମ୍ଭ କରିବୁ। ନିଶ୍ଚିତ ଭାବରେ 2024 ଓଡ଼ିଶା ପାଇଁ, କେବଳ ଭାରତୀୟ ଜନତା ପାର୍ଟି ପାଇଁ ନୁହେଁ, ଓଡ଼ିଶା ପାଇଁ ବି, ଓଡ଼ିଶାର ଆଗାମୀ ଭବିଷ୍ୟତ କ'ଣ ହେବ, 2036 ମସିହାର ଓଡ଼ିଶା କ'ଣ ହେବାକୁ ଯାଉଛି, ସେ ବାବଦରେ 2024 ନିଶ୍ଚିତ ଭାବରେ ଏକ ନିର୍ଣ୍ଣାୟକ ଭୂମିକା ନେବ। ଏବଂ 2024 ନିର୍ବାଚନ ଓଡ଼ିଶାର ଆଗାମୀ ଭବିଷ୍ୟତ, ଓଡ଼ିଶାର ବିକାଶ ପାଇଁ ଏକ ନିର୍ଦ୍ଦିଷ୍ଟ ମାନଦଣ୍ଡ ତିଆରି କରିବ। ସେହି ଦୃଷ୍ଟିରୁ 2024 ଆମ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଛି।